ସମସ୍ତ ତପସ୍ୟା କରିବ, ସୃଷ୍ଟି ରଚନା ହେବ କେମିତି? ତ ବ୍ରହ୍ମାଙ୍କ ଶରୀର ଦୁଇ ଭାଗ ହେଇଗଲା, ଗୋଟିଏ ଜଣେ ପୁରୁଷ, ଜଣେ ନାରୀ। ଇଏ ପୁରୁଷ ହେଉଛି ସ୍ୱୟଂ ମନୁ, ନାରୀ ହେଉଛି ଶତରୂପା। ଏ ମନୁଙ୍କର ବଂଶଧର ଆମେ ହେଇଥିବାରୁ ଆମେ ହେଉଛେ ମାନବ ବା ମନୁଷ୍ୟ। ସେ ଦୁଇ ଜଣଙ୍କର ମୈଥୁନ କ୍ରିୟାରେ ସୃଷ୍ଟି ହେଲେ କିଏ ନା ଦୁଇ ପୁଅ ତିନି ଝିଅ। ଦୁଇ ପୁଅ ହେଉଛନ୍ତି ଉତ୍ତାନପାଦ, ପ୍ରିୟବ୍ରତ, ଯାହାଙ୍କ କଥା ଚତୁର୍ଥ ସ୍କନ୍ଧରେ, ପଞ୍ଚମ ସ୍କନ୍ଧରେ, ଚତୁର୍ଥ ସ୍କନ୍ଧରେ ଧ୍ରୁବଙ୍କ ଚରିତ୍ର ଆସିବ, ଉତ୍ତାନପାଦ ରାଜାଙ୍କ କଥା। ପଞ୍ଚମ ସ୍କନ୍ଧରେ ପ୍ରିୟବ୍ରତଙ୍କ କଥା ଆସିବ। ଆଉ ତାଙ୍କର ତିନି ଝିଅ ଆକୃତି, ଦେବହୂତି, ପ୍ରସୂତି, ତିନି ଝିଅ ଋଷିମାନଙ୍କୁ ବିବାହଘର କଲେ। ଦେବହୂତିଙ୍କୁ କର୍ଦ୍ଦମ ଋଷିଙ୍କୁ ବିବାହଘର କଲେ ଏବଂ ତାଙ୍କର ପୁଅ ହେଲେ ଭଗବାନ କପିଳ। ସେ କପିଳ ଭଗବାନ ମା ଦେବହୂତିକି ଶୁଣେଇଛନ୍ତି। ଏଇଠାରେ ଆଜି ତୃତୀୟ ସ୍କନ୍ଦ ବିଶ୍ରାମ ହେଇଛି। ଆଜି ପାଠର ବିଷୟବସ୍ତୁ ଏଇଆ। କେତେ ବାଟ ପାଠ ଯାଇଥାଉ, ଶୁଣିବେ ଆପଣମାନେ। ଦିନେ ଦେବର୍ଷି ନାରଦ, ଟିକେ ମନ ଦେଇ ଶୁଣିବେ, ଦିନେ ଦେବର୍ଷି ନାରଦ ମର୍ତ୍ତ୍ୟକୁ ଆସିଥିଲେ ବୁଲି। ଭାଗବତ ପୁରାଣ ଶୁଣିବା ପୂର୍ବରୁ, ଶ୍ରୀମଦ୍ ଭାଗବତ ହେଉଛି ମହାପୁରାଣ, ୟାକୁ ଶୁଣିବା ପୂର୍ବରୁ ଭାଗବତର ମାହାତ୍ମ୍ୟ ସଂକ୍ଷେପରେ ଶୁଣନ୍ତୁ। ବିସ୍ତୃତ ଭାଗବତ ଲମ୍ବା ହେଇଯିବ, ସଂକ୍ଷେପରେ ଶୁଣିବା ଦରକାର। ଭାଗବତର ମାହାତ୍ମ୍ୟ ଭାଗବତରେ କୁହାଯାଇନାହାନ୍ତି। ପଢିଥିବେ ଗୀତାର ମାହାତ୍ମ୍ୟ ଗୀତା ଶେଷରେ ଅଛନ୍ତି, କିନ୍ତୁ ଭାଗବତର ମାହାତ୍ମ୍ୟ ଭାଗବତ ଭିତରେ ନାହାନ୍ତି। ଭାଗବତର ମାହାତ୍ମ୍ୟ ତାଙ୍କ ପୂର୍ବରୁ ଲେଖା ହେଇଛି, ଭାଗବତ ହବା ପୂର୍ବରୁ। କହିଲି ପିଲା ଦିନୁ ଧରି ମୁଁ ବୁଲୁଥିଲି, ସେମାନେ ସବୁ ମୋଠୁ କମ୍ ବୟସ ଥିଲେ। ମୋ ପୁଅ ନା ମୋ ମା ବେଶୀ ବୟସ, ପୁଅର କମ୍ ବୟସ। ସେମାନେ ମୋ ସାଙ୍ଗରେ ବୁଲୁଥିଲେ। ଜ୍ଞାନ, ଭକ୍ତି, ବୈରାଗ୍ୟ ତିନି ଜଣ ବୁଲୁଥିଲେ ମୋ ସାଙ୍ଗରେ। ପିଲାଙ୍କୁ ଧରି ମା ବୁଲୁଥିଲି। ଆଉ କିନ୍ତୁ ଯେତେବେଳେ ବୃନ୍ଦାବନରେ ମୁଁ ପହଞ୍ଚିଗଲି, ସେତେବେଳେ ମୋ ପୁଅ ଦୁଇ ଜଣ ବୁଢ଼ା ହେଇଗଲେ। ମୁଁ ତ ଏକାଟିଆ ଯୁବତୀ। ଆଉ ଆପଣ ଲଜ୍ଜା ଲାଗୁଛି, ମୁଁ ମା ଯୁବତୀ, ପିଲା ପୁଅ ବୁଢ଼ା, ଆଉ ସେମାନଙ୍କୁ ଯେତେ ଚେଷ୍ଟା କଲି ସେ ଉଠୁନାହାନ୍ତି ଜମା। ଆଉ ଏମାନେ ସବୁ ସେବା କରୁଛନ୍ତି, କିନ୍ତୁ ହଉନି। ହେ ଦେବର୍ଷି, ଭକ୍ତି ମା ପଡ଼ିଗଲେ ତାଙ୍କ ପାଦ ତଳେ। ଦେବର୍ଷି ନାରାୟଣ କହିଲେ, ଦେବର୍ଷି, ଆପଣ ଟିକେ ଦୟା କରନ୍ତୁ, କେମିତି ଏମାନେ ଉଠିବେ। କହିଲେ, ତାହେଲେ କ'ଣ କରିବି? ଗୀତା ପାଠ କଲେ, ପୁରାଣ ସବୁ ଶୁଣେଇଲେ, ବେଦ ଉପନିଷଦ ଶୁଣେ, ତା କାନ ପାଖରେ ସବୁ ଶୁଣେଇଲେ। ସିଏ କାହିଁ ଉଠିବେ? ଟିକେ ଉଠୁଥାନ୍ତି, ଖାଇବାଥାନ୍ତି, ପୁଣି ପଢୁଥାନ୍ତି। ଦେବର୍ଷି କହିଲେ, କ'ଣ କରିବା, ଗୋଟେ ଅସୁବିଧା କଥା ହେଇଗଲା। ତାଙ୍କୁ ଦେବର୍ଷି ଶୂନ୍ୟବାଣୀ ହେଲା, ଦେବର୍ଷି, କିଛି ସତ୍କର୍ମ କର। ଦେବର୍ଷି କହିଲେ, ମୁଁ କ'ଣ ଅସତ୍, ମନେ ମନେ ଭାବିଲେ, ମୁଁ କ'ଣ ଅସତ୍କର୍ମ କରୁଛି କି? ବେଦ ପୁରାଣ ଉପନିଷଦ ସବୁ ଶୁଣଉଛି, ଏ ତ ଉଠୁନାହାନ୍ତି। ଗୀତା ବି ଶୁଣଉଛି, ଆଉ ଏ ତ ଉଠୁନାହାନ୍ତି, ଆଉ କ'ଣ ତାର କରିବି? କ'ଣ ସତ୍କର୍ମ କରିବେ, ଏ କଥା ଜାଣିବା ପାଇଁ ଦେବର୍ଷିନାଥ ବୁଲିଲେ। ଆଉ ଚାରିଆଡ଼େ ଯେତେ ତୀର୍ଥ ସବୁ ବୁଲିଲେ, ପଚାରିଲେ, କହିଲେ, କ'ଣ ସତ୍କର୍ମ କଲେ ଭକ୍ତି ଜ୍ଞାନ ବୈରାଗ୍ୟ ଉଠିବେ? ଜ୍ଞାନ ବୈରାଗ୍ୟ, ଜ୍ଞାନ ଲୁପ୍ତ ହେଇଯାଇଛନ୍ତି, ଜ୍ଞାନ ବୈରାଗ୍ୟ ବୃଦ୍ଧ ହେଇଯାଇଛନ୍ତି, ଉଠୁନାହାନ୍ତି। ଯାଇ ବଦ୍ରିନାରାୟଣରେ ପହଞ୍ଚିଗଲେ। ସେଠି ଦେଖାହେଲେ କିଏ? ଚତୁଃସନକ, ଭଗବାନଙ୍କର ପ୍ରଥମ, ନାରାୟଣଙ୍କର ପ୍ରଥମ, ବ୍ରହ୍ମାଙ୍କର ପ୍ରଥମ ମାନସ ପୁତ୍ର ଚତୁଃସନକ, ଚାରି ଜଣ, ସନକ, ସନାତନ ଇତ୍ୟାଦି। ସେ ଚାରି ଜଣ ସାଙ୍ଗେ ଦେଖା। ସେମାନେ ବୟସ୍କ, ଦେଖିବାକୁ ଛୋଟ ପିଲା ଭଳିଆ, କିନ୍ତୁ ବହୁତ ବୟସ୍କ ତାଙ୍କର। ତାଙ୍କୁ ଦେବର୍ଷି ନାଥ ପଚାରିଲେ। ସେମାନେ କହିଲେ, ଦେବର୍ଷି, ଆପଣ ବିବ୍ରତ ହେଇଛନ୍ତି।